2019 ସାଧାରଣ ନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ତାରିଖ। ଏବେ ମଇଦାନରେ ହେବ ଲଢ଼େଇ। ପ୍ରଚାର ବେଳେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବେ ତାର ସୀମା ଧାର୍ଯ୍ୟ ହୋଇସାରିଛି। ଏହାଛଡ଼ା ନିର୍ବାଚନ ପରିଚାଳନା ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଏଥରର ସାଧାରଣ ନିର୍ବାଚନ ପାଇଁ ଖର୍ଚ୍ଚ ପରିମାଣ 60,000 କୋଟି ଟଙ୍କାରେ ପହଞ୍ଚିପାରେ। ଆମେରିକାର ନିର୍ବାଚନ ଖର୍ଚ୍ଚକୁ ବି ଭାରତର ନିର୍ବାଚନ ଖର୍ଚ୍ଚ ଟପି ଯାଇପାରେ ବୋଲି ଜାତୀୟ ଓ ଅନ୍ତର୍ଜାତୀୟ ଗବେଷଣା ସଂସ୍ଥା ସର୍ଭେରୁ ଜଣାପଡ଼ିଲାଣି।
2019 ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରି ନିର୍ବାଚନ କମିଶନ ବଜାଇ ଦେଇଛନ୍ତି ବିଗୁଲ। 543 ଲୋକସଭା ଆସନ ଓ 4ଟି ରାଜ୍ୟର ବିଧାନସଭା ପାଇଁ ଏଥର 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏପ୍ରିଲ 11ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ମେ 19ରେ ସରିବ। ମେ 23ରେ ଘୋଷଣା ହେବ ଫଳାଫଳ। ନିର୍ବାଚନ ପାଇଁ ଆଚରଣ ବିଧି ସହ ପ୍ରଚାର ବେଳେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବେ ତାର ସୀମା ଧାର୍ଯ୍ୟ ହୋଇଛି। ସେହି ଅନୁସାରେ ଯେ ପ୍ରାର୍ଥୀ ଟଙ୍କା ଖର୍ଚ୍ଚ କରିବ ତାହା ଭାବିବା ଭୁଲ, କାରଣ ହିସାବ ବାହାରେ ଯେ ପ୍ରାର୍ଥୀମାନେ ଟଙ୍କା ଖର୍ଚ୍ଚ କରିଥାନ୍ତି ତାହା ସମସ୍ତେ ଜାଣନ୍ତି। କେବଳ ସେତିକି ନୁହେଁ, ନିର୍ବାଚନ ପରିଚାଳନା ପାଇଁ ବି ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଏଥରର ଲୋକସଭା ନିର୍ବାଚନ 2014 ନିର୍ବାଚନ ତୁଳନାରେ ଅଧିକ ବ୍ୟୟବହୁଳ ହୋଇପାରେ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗବେଷଣା ସଂସ୍ଥାର ରିପୋର୍ଟରେ ମଧ୍ୟ ଏନେଇ ସୂଚନା ଦିଆଗଲାଣି। ଏମିତିକି ଏଥରର ନିର୍ବାଚନ ଖର୍ଚ୍ଚ ଆମେରିକାର ନିର୍ବାଚନ ଖର୍ଚ୍ଚକୁ ମଧ୍ୟ ଟପି ଯାଇପାରେ। 2016ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଓ କଂଗ୍ରେସର ନିର୍ବାଚନ ପାଇଁ ଖର୍ଚ୍ଚ ହୋଇଥିଲା 46,211 କୋଟି। ଭାରତରେ 2014 ଲୋକସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିଲା 35,547 କୋଟି ଟଙ୍କା। 2014 ନିର୍ବାଚନ ଖର୍ଚ୍ଚକୁ ଦୃଷ୍ଟିରେ ରଖିଲେ ଭାରତରେ 2019 ଲୋକସଭା ନିର୍ବାଚନ ପାଇଁ ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଯଦି ଏହା ହିଁ ହୁଏ, ତାହେଲେ ଏହା ହେବ ବିଶ୍ୱର ସବୁଠୁ ବ୍ୟୟବହୁଳ ନିର୍ବାଚନ। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ର ସର୍ଭେ ରିପୋର୍ଟ ଦାବି କରେ ଯେ ଭାରତରେ ନିର୍ବାଚନ ହେଲେ ସବୁଠୁ ଅଧିକ ଖର୍ଚ୍ଚ କରୁଥିବା ରାଜ୍ୟ ହେଲା କର୍ଣ୍ଣାଟକ। କର୍ଣ୍ଣାଟକରେ ପୂର୍ବ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ଦ୍ୱାରା ଖର୍ଚ୍ଚ ହୋଇଛି 9,500ରୁ 10,500 କୋଟି ଟଙ୍କା। ନିର୍ବାଚନ ବେଳେ ଖର୍ଚ୍ଚରେ କର୍ଣ୍ଣାଟକ ସହ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟ ଆଗରେ ଅଛନ୍ତି। Bureau report, News 18 Odia.